ହ୍ୟାଲୋ ଗାଇଜ୍, ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ଦେଖନ୍ତୁ, ଆଜି ମୋର କିଛି ପର୍ସନାଲ୍ ଏକ୍ସପିରିଏନ୍ସ କିଛି ସେୟାର କରିବି, ଯେଉଁଟାକି ମୁଁ ବି ଯେତେବେଳେ ପଢ଼ୁଥିଲି ମୋ ମନରେ ଯେଉଁ ସବୁ ଡାଉଟ୍ ଥିଲା, ଭାବୁଛି ଏଇଗୁଡ଼ା ବି ସବୁ ଆପଣମାନଙ୍କ ମନରେ ବି ଡାଉଟ୍ ଥିବ। ଆଉ ଗୋଟେ କଥା କହିଦେଉଛି ଯେ ମୁଁ ବି ଆପଣମାନଙ୍କ ପରି ସେ ନୁହେଁ କି ହାଇଫାଇ ଫ୍ୟାମିଲିରୁ ବିଲଙ୍ଗ କରୁଛି। ମୋର ବି ବାପା ଜଣେ ଚାଷୀ, ତ ମୁଁ ବି ସେଇ ଆପଣମାନଙ୍କ ସେଇ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ହିଁ ବିଲଙ୍ଗ କରୁଛି। ଠିକ୍ ଅଛି। ଦେଖନ୍ତୁ, ଏଇ ମୋ ମନରେ ଏଇସବୁ ଡାଉଟ୍ ହିଁ ଆସୁଥିଲା, ପୋଷ୍ଟ ବିକ୍ରି ହେଇଯାଉଛି କି, ଏବେ ତ କମ୍ପିଟିସନ୍ ବହୁତ ହାଇ, ମୁଁ ଚାକିରି କେମିତି ପାଇବି, ଆଗରୁ ବହୁତ ପିଲା ପଢ଼ିକି ବସୁଛନ୍ତି, ତାଙ୍କ ସାଙ୍ଗରେ କେମିତିକା ମୁଁ କମ୍ପିଟ୍ କରିବି, ଏଥର କଟ୍ ଅଫ୍ ମାର୍କ କେତେ ଯିବ, ମୁଁ ମେଡ଼ିକାଲି ଫିଟ୍ ଅଛି କି ନାହିଁ, 25 କିଲୋମିଟର କେମିତି କମ୍ପ୍ଲିଟ୍ କରିବି, ବହୁତ ପଢ଼ିଲେଣି ଚାକିରି ହେଉନି, କେମିତିକା ପାଇବି, ଫ୍ୟାମିଲି ପ୍ରେସର୍, ରିଲେଟିଭ୍ସଙ୍କ ତାଙ୍କର ତାନା କେମିତିକା ମ୍ୟାନେଜ୍ କରିବି। ଠିକ୍ ଅଛି, ମାନେ ଏଇସବୁ ମୋ ମନରେ ବି ସେତେବେଳେ ଡାଉଟ୍ ଥିଲା କି କେମିତି କ'ଣ ଏମାନଙ୍କୁ ସବୁ ମ୍ୟାନେଜ୍ କରିବି। ଠିକ୍ ଅଛି, ତା ଆଗରୁ ମୁଁ ଆଉ କିଛି କହିଦେଉଛି, ଦେଖାଉଛି ଆପଣଙ୍କୁ କିଛି, ବାସ୍ ଯଦି ଆପଣଙ୍କର ରିଆକ୍ସନ୍ କ'ଣ କମେଣ୍ଟରେ ଜଣେଇବେ। ଠିକ୍ ଅଛି, ଦେଖନ୍ତୁ, ଏଇଟା ଦେଖାଉଛି 2021ର, ଆମେ ଯେତେବେଳେ ପାଇଥିଲୁ ସେତେବେଳେ ଏଇଟାର ନୋଟିଫିକେସନ୍ଟା। ଦେଖନ୍ତୁ, ସେଇ ଟାଇମ୍ରେ ଯେଉଁଗୁଡ଼ା ବି ପୋଷ୍ଟ ଆସୁଥିଲା ସେଗୁଡ଼ା ସବୁ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଥିଲା। ଦେଖନ୍ତୁ, ଲେଖା ହେଇଛି ଏଠି ପେ ସ୍କେଲ୍ଟା ମୁଁ ଦେଖାଉଛି, ଖାସ୍ କରି ଫରେଷ୍ଟ ଗାର୍ଡ଼ର କଥା କହୁଛି। ସେତେବେଳେ ଦେଖନ୍ତୁ, ପେ ସ୍କେଲ୍ ଥିଲା 19,900, ହେଲେ ସେତେବେଳେ ମନ୍ଥଲି ମିଳିଥାନ୍ତା ଆମକୁ କେତେ ନା 8,880। ଠିକ୍ ଅଛି, ସେତେବେଳେ ଆମକୁ ମିଳିଥାନ୍ତା କେତେ ନା 8,880 ଟଙ୍କା ମିଳିଥାନ୍ତା ମନ୍ଥଲି। ଇମାଜିନ୍ କରନ୍ତୁ, ସେତେବେଳେ ଏଇଟା ବି ଡିଭିଜନ୍ କ୍ୟାଡ଼ର ଥିଲା, ଡିଷ୍ଟ୍ରିକ୍ଟ କ୍ୟାଡ଼ର ଥିଲା, ମାନେ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଚାହିଁଲେ ବି ସିଲେକ୍ସନ୍ ହେଇପାରିବେ। ଏମିତି ନୁହେଁ କି ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି ସେଇ ଡିଷ୍ଟ୍ରିକ୍ଟରେ ପାଇବେ, ଅନ୍ୟ କେଉଁଠି ବି ଆପଣ ଚାହିଁଲେ ସେଇଠି ସିଲେକ୍ସନ୍ ହେଇପାରିବେ ଭ୍ୟାକେନ୍ସି ଦେଖିକି। ଠିକ୍ ଅଛି, ତ ଆମର ସେତେବେଳେ ନୋଟିଫିକେସନ୍ ପାଖାପାଖି ଆସିଥିଲା 30 ସେପ୍ଟେମ୍ବର କି ଅକ୍ଟୋବର ଭିତରେ ଆସିଥିଲା ନୋଟିଫିକେସନ୍ 2021ରେ। ଠିକ୍ ଅଛି, 30 ସେପ୍ଟେମ୍ବର କି ଅକ୍ଟୋବର ଠିକ୍ସେ ମନେ ପଡ଼ୁନି, ହେଲେ 2021ରେ ଆସିଥିଲା ନୋଟିଫିକେସନ୍। ଠିକ୍ ଅଛି, ନୋଟିଫିକେସନ୍ ଆସିଥିଲା 2021ରେ। ତ ତାପରେ ଦେଖନ୍ତୁ କ'ଣ ହେଲା ନା, ତାପରେ ଏକ୍ଜାମ୍ ହେଲା 30 ତାରିଖ ହେଲା ଜାନୁଆରୀ 2022ରେ। 30 ଜାନୁଆରୀ 2022ରେ ଏକ୍ଜାମ୍ ହେଲା। ତାପରେ ଆନ୍ସର୍ କି ଆସିଲା, ଫିଜିକାଲି ଷ୍ଟାଣ୍ଡାର୍ଡ଼ ଚେକ୍ ହେଲା, ତାପରେ ଫିଜିକାଲି ଏଫିସିଏନ୍ସି ଟେଷ୍ଟ ହେଲା, ପୁଣି ବହୁତ ସାରା ପ୍ରୋସେସ୍ରେ ଆହୁରି ସ୍ଲୋ ହେଲା, କେତେବେଳେ ଆସିବ କେତେବେଳେ ଆସିବ ରେଜଲ୍ଟ, ସେତେବେଳେ ବି ମନରେ ଚାଲିଥାଏ ଲାଷ୍ଟ ଯାଏଁ କ'ଣ ହେବ କ'ଣ ନାହିଁ। ଠିକ୍ ଅଛି, ସେତେବେଳେ ମାନେ ନଭେମ୍ବର ଡିସେମ୍ବର ବିତିଗଲା, ହେଲେ ବି ରେଜଲ୍ଟ ଆସିନଥିଲା, କାହିଁକିନା ଫିଜିକାଲି ଦୁଇଥର ପାଖାପାଖି ହେଇଛି ବୋଧେ, ଦୁଇ ତିନି ଥର ଖଣ୍ଡେ। ଏକ୍ସାଇଜ୍ କନେଷ୍ଟବଳ ତାର ବି ଫିଜିକାଲ୍ ହେଉଥିଲା, ପିଲା ସିଲେକ୍ଟ ହେଇପାରୁନଥିଲେ, ତାର ବି ତିନି ଥର ଚାରିଥର ହେଇଛି, ଥାର୍ଡ଼ ଫେଜ୍ ଆସିଥିଲା ତାର, ଯେତିକି ମନେ ପଡ଼ୁଛି। ତ କହିବାର କଥା କି 30 ଜାନୁଆରୀ 2022ରେ ଏକ୍ଜାମ୍ ଯେଉଁ ଆମର ହେଲା, ନୋଟିଫିକେସନ୍ କେବେ ଆସିଥିଲା କହିଲି, ସେ 30 କି 31 ଆସିଥିଲା ଅକ୍ଟୋବର 2021ରେ ନୋଟିଫିକେସନ୍ ଆସିଲା। ସେତେବେଳେ ସାଲେରୀ ଥିଲା କେତେ? 8,880। କ'ଣ କହୁଛି ଟିକେ ବୁଝିବାକୁ ଚେଷ୍ଟା କରିବେ। ଏକ୍ଜାମ୍ ହେଲା 2022, ସେତେବେଳେ ବି ସାଲେରୀ ଥିଲା ଏତିକି। ତାପରେ ଜୁନ୍ ଜୁଲାଇ ପାଖାପାଖିରେ ଯାହା ମନେ ପଡ଼ୁଛି, ସେଇ ଟାଇମ୍ରେ ଆସିଲା କି ନୂଆ ରିଭାଇଜ୍ ହେଲା ଯେ କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ ସେତେବେଳେ ହଟିଗଲା। ସେତେବେଳେ କଣ୍ଟ୍ରାକ୍ଚୁଆଲ୍ଟାକୁ ହଟେଇ ଦେଇକି ସେତେବେଳେ ଇନିସିଆଲି ଆପଏଣ୍ଟ ଆକାରରେ ଆପଣଙ୍କୁ ସାଲେରୀ ମିଳିବ। ତ ଇନିସିଆଲି ଆପଏଣ୍ଟ ଆକାରରେ ସାଲେରୀ ମିଳିବ ଯେଉଁ, ସେଇଟା ପାଖାପାଖି 13,300 ସମଥିଙ୍ଗ ପାଖାପାଖି କି 13,350 ଏଇ ସମଥିଙ୍ଗ, ମାନେ ଏତିକି ଆରାଉଣ୍ଡରେ ଆପଣଙ୍କୁ ସାଲେରୀ ମିଳିବ। ସେତେବେଳେ ଥିଲା। କଣ୍ଟ୍ରାକ୍ଚୁଆଲ୍ ହଟିଗଲା, ଇନିସିଆଲ୍ ଆପଏଣ୍ଟ ଷ୍ଟାର୍ଟ ହେଲା ଜୁନ୍ ଜୁଲାଇ ପାଖାପାଖି। ତାପରେ ଦେଖନ୍ତୁ, ଯେତେବେଳେ ଆମେ ଫାଇନାଲ୍ ରେଜଲ୍ଟ ଆସିଲା, ଡିସେମ୍ବର ପାଖାପାଖିରେ ଫାଇନାଲ୍ ରେଜଲ୍ଟ ଆସିଲା ବୋଧେ, ତାପରେ ଜଏନିଂ ଆମର ଆସିଲା ଜାନୁଆରୀରେ। ଠିକ୍ ଅଛି, ମାନେ ନୋଟିଫିକେସନ୍ ଆସିଲା 2021, ଏଇଟା ନୋଟିଫିକେସନ୍ ଆସିଥିଲା, ଏକ୍ଜାମ୍ ହେଲା ଆମର 2000।
22 ଜାନୁଆରୀ, ଦେନ୍ ଜଏନିଂ ହେଲା 2023 ଜାନୁଆରୀ। ଠିକ୍ ଅଛି, ଦେଖିପାରୁଥିବେ ଏଇଟା କେତେ ବର୍ଷ, ପାଖାପାଖି 1.3 ଇୟର୍ ହେଇଯାଉଛି ବୋଧେ ଗୋଟେ ପ୍ରୋସେସ୍ ସରିଲା ବେଳକୁ। ତ ଯେତେବେଳେ ଆମର ଜଏନିଂ ହେଲା, ସେ ଟାଇମ୍ରେ ସାଲେରୀ ପୁଣି ଆଉ ଥରେ ରିଭାଇଜ୍ ହେଇଗଲା ଜାନୁଆରୀ ଫାଷ୍ଟ କି ଡିସେମ୍ବର ଲାଷ୍ଟରେ, ଠିକ୍ସେ ମନେ ପଡ଼ୁନି। ସେତେବେଳେ ସାଲେରୀ ଆଉ ଥରେ ରିଭାଇଜ୍ ହେଇଗଲା। ସେତେବେଳେ ଆପଣଙ୍କର ସାଲେରୀ କେତେ ପାଇବେ ନା ସେତେବେଳେ ରେଗୁଲାର। ଠିକ୍ ଅଛି, ସେତେବେଳେ ସାଲେରୀ ରେଗୁଲାର ପାଇବେ। ତ ଦେଖନ୍ତୁ, ଫାଷ୍ଟ କେତେ ପାଇଥାନ୍ତେ? 8880। ତାପରେ ପାଇଥାନ୍ତେ ଇନିସିଆଲ୍ ଆପଏଣ୍ଟ ଆକାରରେ 13,330 କି 350 ସମଥିଙ୍ଗ ଭିତରେ, ଏଇଟା ଠିକ୍ସେ ମୋର ମନେ ପଡ଼ୁନି। ତାପରେ ରେଗୁଲାର ଯେତେବେଳେ ଆପଣଙ୍କର ହେଇଗଲା 19,900 ପ୍ଲସ୍ ଆଉ ଯାହା ଅଦର ଏଲାଉନ୍ସ, ଆପଣଙ୍କୁ କହିଛି ଭିଡ଼ିଓରେ କ'ଣ କ'ଣ ସବୁ ମିଳେ ଅଦର ଏଲାଉନ୍ସ। ତ ଦେଖିପାରୁଛନ୍ତି, ମାନେ ଆମେ ଏଇଟା ଭାବିଥିଲୁ କି ଯେ ଏଇଟା ରେଗୁଲାର ହେଇଯିବ କି କ'ଣ? ଆମେ ତ ଭାବିଥିଲୁ ନା ଯେ ସେତେବେଳେ ନାଇଁ, କ'ଣ 6 ବର୍ଷ କଣ୍ଟ୍ରାକ୍ଚୁଆଲରେ ଖଟିବାକୁ ପଡ଼ିବ 8880 ଟଙ୍କାରେ। ଠିକ୍ ଅଛି, ଏତିକି ଟଙ୍କାରେ ସେତେବେଳେ ଖଟିବାକୁ ପଡ଼ିବ 6 ବର୍ଷ। କିଏ ଜାଣିଥିଲା ସେତେବେଳେ ଇନିସିଆଲ୍ ଆପଏଣ୍ଟ ଷ୍ଟାର୍ଟ ହେଇଯିବ, ପୁଣି ଇନିସିଆଲ୍ ଆପଏଣ୍ଟ ହଟିକି ରେଗୁଲାରରେ ସାଲେରୀ ମିଳିବ? ମୋ କହିବା କଥା, ଏଇଟା ରିଲେଟ୍ କରୁଥିବା ଭିତରେ ଯେଉଁମାନେ କି ମାନେ ମୋ ଭଳିଆ ଯେଉଁ ମାନେ ଫ୍ୟାମିଲିରୁ ବିଲଙ୍ଗ କରିଛନ୍ତି, ତାଙ୍କ ପାଇଁ ଏଇଟା ସାଲେରୀ ହୁଏତ କାହା ପାଇଁ ଏଇଟା ଛୋଟ ହେଇପାରେ, ହେଲେ ତାଙ୍କ ପାଇଁ ଏଇଟା କେମିତିକା ହୁଏତ ଫିଲ୍ କରିପାରୁଥିବେ। ଠିକ୍ ଅଛି, କ'ଣ କହିବାକୁ ଚାହୁଁଛି, ମାନେ ସେଇ କଥା କହୁଛି ଯେ ଆପଣମାନେ ହୋପ୍ ଛାଡ଼ନ୍ତୁନି। ଯଦି ଚାକିରି ପାଇଁ ଆସିଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ, ତାହେଲେ କ'ଣ ପଢ଼ାଟା କଣ୍ଟିନ୍ୟୁ ରଖନ୍ତୁ। ଆଜି ନୁହେଁ ତ ନାହିଁ, କାଲି ହେଇଯିବ। ଠିକ୍ ଅଛି, ମାନେ କହିବାର କଥା ପ୍ରୋସେସଟା ହେଇଥାଇପାରେ, ଟିକେ ଟାଇମ୍ ଲାଗିବ, ହେଲେ ହେଇଯିବ। କାହାର ଦେଖିବ, କିଏ ପଢ଼ିଥାଏ, ତା'ର ଆସିବ, ସିଏ ପଢ଼ିବ, 2-3 ମାସରେ ତା'ର ଚାକିରି ବାଜିଯିବ। କିଏ କିଏ ଆସେ କି ବର୍ଷେ 2 ବର୍ଷ ଲାଗିଯାଏ ଚାକିରି ବାଜିବାକୁ, ଆଉ କାହା କାହାକୁ 4-5 ଇୟର୍ ବି ଲାଗିଯାଏ। ଠିକ୍ ଅଛି, ବାସ୍ ପ୍ରୋସେସ୍ର କଥା, ଆପଣ କେମିତିକା ପଢ଼ୁଛନ୍ତି, କ'ଣ କେମିତି କରୁଛନ୍ତି। ଠିକ୍ ଅଛି, ତ ସେଇଆ କହୁଛି କି ମାନେ ପଢ଼ାଟା କଣ୍ଟିନ୍ୟୁ କରନ୍ତୁ, କେତେବେଳେ କ'ଣ ହେବ କିଏ ଜାଣିଛି। ଆଉ ଗୋଟେ ଦେଖନ୍ତୁ, 2026ରେ ପୁଣି ଦେଖନ୍ତୁ, ଏଇଟା ଆମର ଏବେ ଯେଉଁଟା ଚାଲିଛି, ସେଇଟା ଆମର ଏବେ ସେଭେନ୍ଥ ପେ ଚାଲିଛି। ସେଭେନ୍ଥ ପେ କମିଶନ ଅନୁସାରେ ତା'ର ସାଲେରୀଟା ହେଉଛି 19,900 ବେସିକ୍ଟା। 2026ରେ ଏଇଟ୍ଥ ପେ ଲାଗୁ ହେବ। ଠିକ୍ ଅଛି ନା? 2026ରେ ଏଇଟ୍ଥ ପେ ଲାଗୁ ହେବ। ଏଇଟ୍ଥ ପେ ଲାଗୁ ହେଲେ ସେତେବେଳେ ପୁଣି ସାଲେରୀ ଦେଖନ୍ତୁ କେତେ ବଢ଼ିଯିବ। ଠିକ୍ ଅଛି, ପାଖାପାଖି 8-10 ହଜାର ସେତେବେଳେ ଆହୁରି ବଢ଼ିଯିବ। ତେଣୁ ଭାବନ୍ତୁନି କି କେଉଁଠି ଛୋଟ ଚାକିରି, କେଉଁଟା ବଡ଼ ଚାକିରି। ଫାଷ୍ଟ ଆପଣଙ୍କର ବ୍ୟାକଅପ୍ ପାଇଁ ମୋ ହିସାବରେ ଯେଉଁଟା ମିଳୁଛି ଆଗ ତାକୁ ନେଇଯାଆନ୍ତୁ, ତାପରେ ବଡ଼ ପାଇଁ ଟ୍ରାଏ କରିବେ, କ'ଣ ଅଛି। ଆଉ ଗୋଟେ ଦେଖନ୍ତୁ, ଆମେ ଯେତେବେଳେ ଜଏନ୍ କରିଥିଲୁ ସେତେବେଳେ ଡିଏ ଥିଲା 28%। କଣ୍ଟ୍ରାକ୍ଚୁଆଲ୍ ଥିଲା, ହେଲେ ଆମକୁ ଡିଏ କିଛି ମିଳିନଥାନ୍ତା। ସେତେବେଳେ ଡିଏ ଥିଲା 28%। ଏବେ ଦେଖନ୍ତୁ, ରିସେଣ୍ଟ ସାଲାରୀ ସ୍ଲିପ୍ ଦେଖେଇଛି, ସେତେବେଳେ ଡିଏ କେତେ ଅଛି, ଏବେ 46% ହେଲାଣି। ଦେଖୁଛନ୍ତି କେତେ ପରସେଣ୍ଟ ଚେଞ୍ଜ ହେଉଛି। ଠିକ୍ ଅଛି, ତ ମୋ କହିବା କଥା କି ଯଦି ଆପଣ ଗଭର୍ଣ୍ଣମେଣ୍ଟ ଚାକିରି ଆଶାରେ ଅଛନ୍ତି, ତାହେଲେ ପଢ଼ା ବି ସେମିତି କରନ୍ତୁ କି ହଁ, ଯେମିତିକା ଆପଣଙ୍କୁ ସାଟିସ୍ଫାଏ ଲାଗିବ କି ହଁ, ମୁଁ ପାଇବି ବୋଲି। ଆଉ ଖାଲି ବେକାରରେ ଟାଇମ୍ ୱେଷ୍ଟ କରି କିଛି ଲାଭ ନାହିଁ। ଯଦି ଅନ୍ୟ ପ୍ରଫେସନ୍ରେ ଯିବାର ଅଛି ତ ଏବେଠୁ ହିଁ କ୍ୱିଟ୍ କରିଦିଅନ୍ତୁ। ଆଉ ଖାଲି ଯେଉଁ ଭାବୁଛନ୍ତି ଯେମିତିକା ଯେ ନାଇଁ, ମୋତେ ଏଇଥର ହିଁ ଚାକିରି ନେବାର ଅଛି, ଯଦି ନହେବ ତାହେଲେ ମୁଁ ଛାଡ଼ିକି ପଳେଇବି, ଏମିତି ଭାବନା ରଖିଲେ ଭାଇ ପାଇବେନି। ମାନେ ମୋ ଯେଉଁଟା ଭାବୁଛି, ମୁଁ ବି ସେମିତିକା ସେତେବେଳେ ଭାବୁଥିଲି କି ପଳେଇବି, ଏଠି ପଳେଇବି, ସେଠି ପଳେଇବି। ଠିକ୍ ଅଛି, ଆଉ ବହୁତ ଥର ବି ଫେଲ୍ ହେଇଛି। ସେମିତି ନୁହେଁ ଯେ ଥରେ ଚାକିରି ଦେଲି ପାଇଯାଇଛି। କେବେ ଏକ୍ସପିରିଏନ୍ସ ଗୋଟେ ସେୟାର କରିବି। ଆଉ ଦେଖନ୍ତୁ, ଏଇ କଥା ଗୋଟେ କହୁଛି ଯେ ପୋଷ୍ଟ ବିକ୍ରି ହେଇଯାଉଛି କେବେ। ଆମେ ଯେତେବେଳେ ବି ପଢ଼ୁଥିଲୁ ସେତେବେଳେ ବି ଏମିତିକା ଆସିଥିଲା କି 5 ଲକ୍ଷରେ ଚାକିରି ବିକ୍ରି ହେଇଯାଉଛି, 10 ଲକ୍ଷରେ ବିକ୍ରି ହେଇଯାଉଛି ଚାକିରି, 12 ଲକ୍ଷରେ ବିକ୍ରି ହେଇଯାଉଛି। କିଏ କହୁଥିଲା ଏଏସ୍ଓ ବିକ୍ରି ହେଇଯାଉଛି 20-22 ଲକ୍ଷରେ। ଆମେ ଖାଲି ଏଗୁଡ଼ା ଶୁଣୁଥିଲୁ। ଭାଇ, ବିଶ୍ୱାସ କରନ୍ତୁ, ମାନେ ଆପଣ ଯଦି ପଢ଼ିଛନ୍ତି ତାହେଲେ ମୋ ହିସାବରେ ଆପଣ ଚାକିରି ପାଇବେ ହିଁ ପାଇବେ। ଆଉ ଯେଉଁ ଏଇସବୁ ଦେଖନ୍ତୁ, ଏଗୁଡ଼ା କେବଳ ସେ ଯେ ୟୁଟ୍ୟୁବର୍ କେତେ ଅଛନ୍ତି।
ଖାଲି ଭ୍ୟୁ ବଢ଼ାଇବା ପାଇଁ ଏଠି ଏତିକି ବିକ୍ରି ହେଇଗଲା, ସେଠି ସେତିକି ବିକ୍ରି ହେଇଗଲା। ଆପଣଙ୍କର ମାନେ ଟାଇମ୍ ୱେଷ୍ଟ କରନ୍ତୁନି। ଯଦି ଆପଣ ଦେଖନ୍ତୁ, ଫାଷ୍ଟ ଗୋଟେ କଥା କହୁଛି, ଆପଣ ସେତିକି ପଇସା ବାଲା କି ଆପଣ ଦେଇକି ଚାକିରି କରିପାରିବେ? ତାହେଲେ ସେମିତି କଥା ଶୁଣିକି ଲାଭ କ'ଣ ଆପଣଙ୍କର? ଆପଣ ଯେଉଁଗୁଡ଼ା ପଢ଼ୁଥିବେ ଖାଲି ଡିଷ୍ଟ୍ରାକ୍ଟ ହେଇଯିବେ କି ସିଏ ତ ପାଇଗଲା, ସିଏ ପଇସା ଦେଇକି ଚାକିରି ପାଇଯିବ, ମୁଁ ଆଉ ପଢ଼ିପାରିବିନି। ଆପଣ ଏଇଟା ରିଲେଟ୍ କରିପାରୁଥିବେ। ଆପଣ ଯେତେବେଳେ ପଢ଼ୁଥିବେ, ଗୋଟେ ପଢ଼ା ମାଇଣ୍ଡ ସେଟ୍ରେ ଥାଆନ୍ତି, ଯେତେବେଳେ ଏଇସବୁ କଥା ଗୁଡ଼ା ଶୁଣନ୍ତି, ସେତେବେଳେ ଶୁଣିଲେ ମାନେ ପଢ଼ାରେ ପୁରା ଡିଷ୍ଟ୍ରାକ୍ଟ ହେଇଯାଆନ୍ତି, ମାଇଣ୍ଡ ଆଉ କାମ ଦିଏନି। ଠିକ୍ ଅଛି ନା? ତେଣୁ ମୋ କହିବା କଥା, ସେଗୁଡ଼ା ଶୁଣିକି ତ କିଛି ଲାଭ ନାହିଁ। ଆପଣଙ୍କ ପାଖରେ ପଇସା ବି ସେତିକି ନାହିଁ ଯେ ଚାକିରି ଦେଇକି କରିପାରିବେ। ଆଉ ଗୋଟେ କଥା ଦେଖନ୍ତୁ କହୁଛି, ଏଇଥର ଯେତିକି ଜଣ ବି ପାଇଛନ୍ତି, ମୋତେ ଲାଗୁନି ମୋର କଣ୍ଟାକ୍ଟରେ ଯେତିକି ଅଛନ୍ତି ଆଉ ମୁଁ ଟ୍ରେନିଂ ଟାଇମ୍ରେ ବି ଦେଖିଛି, ସବୁଗୁଡ଼ା ପଢ଼ା ପିଲା ହିଁ ପାଇଛନ୍ତି। ଏମିତି ନେଇକି କିଏ ପଇସା ଦେଇକି ଚାକିରି ପାଇଛି। ଠିକ୍ ଅଛି ନା? ତେଣୁ ସେ ମାଇଣ୍ଡ ସେଟ୍ରେ ରଖନ୍ତୁନି କି ଚାକିରି ବିକ୍ରି ହେଇଯାଉଛି କି କ'ଣ। ଆପଣ ମନେ ରଖିଥାନ୍ତୁ, ଯଦି ପଢ଼ିଛନ୍ତି ତାହେଲେ ପାଇବେ। ମୁଁ ଏସିଓର କରିପାରୁନି ଆପଣ ଫରେଷ୍ଟ ଗାର୍ଡ଼ ପାଇବେ କି ନାହିଁ, ହେଲେ ଯଦି ପଢ଼ିଛନ୍ତି ଯଦି, ତାହେଲେ ଭଗବାନ ଆପଣଙ୍କୁ ଫରେଷ୍ଟ ଗାର୍ଡ଼ ନଦେଲେ ନାହିଁ, ଆଉ କେଉଁଟାରେ ଗୋଟେ ପାଇଯିବେ। ଠିକ୍ ଅଛି? ତେଣୁ ପଢ଼ାକୁ କଣ୍ଟିନ୍ୟୁ ରଖନ୍ତୁ। ଆଉ ଆପଣ ଯେଉଁଟା ପାରିବେନି ସେଗୁଡ଼ା ଭାବିକି କିଛି ଲାଭ ନାହିଁ। ଏ ଯେ ପଇସା ଦେଇକି ଚାକିରି କରିବା କି କ'ଣ, ସେଗୁଡ଼ା ତ ଆମ ହାତରେ ନାହିଁ। ତେଣୁ ଆପଣଙ୍କ ଇଚ୍ଛା, ମୁଁ ବାସ୍ ମୋର ଗୋଟେ ପର୍ସନାଲ୍ ଓପିନିଅନ୍ ଗୋଟେ ଦେଉଛି। ଆଉ ଦେଖନ୍ତୁ, ଏଇଟା ଗୋଟେ ଯେ ଏବେ ତ କମ୍ପିଟିସନ୍ ବହୁତ ହାଇ, ମୁଁ ଚାକିରି ପାଇବି କି? ଆମ ବେଳେ ବି ସେମିତିକା ଥିଲା। ଆପଣ ଶୁଣିଥିବେ ଯେ ମାନେ ଏଇଟା ଆମ ବେଳେ କି ନୁହେଁ କି ଏବେକା କଥା ନୁହେଁ, 10-12 ବର୍ଷ ହେଲାଣି କମ୍ପିଟିସନ୍ ସେମିତିକା ହେଇ ଆସୁଛି। ସେତେବେଳେ ପୋଷ୍ଟ ସେମିତି ଥିଲା, ପିଲା ବି ସେମିତି ପଢ଼ୁଥିଲେ, ଆଉ କମ୍ପିଟିସନ୍ ବି ସେତେବେଳେ ସେଇ ରେଟ୍ରେ ଥିଲା। ଠିକ୍ ଅଛି ନା? ମୁଁ ରିଟାୟାର୍ଡ଼ ଜଣେ RI officer ଯିଏ ଥିଲେ, ସେ ସାର୍ଙ୍କ ପାଖରୁ ବି ସେଇ ମତ ନେଇଥିଲି। ସିଏ ଦେଖନ୍ତୁ ମୋତେ ସେଇ କଥା କହିଲେ, ଆମ ବେଳେ ବି ଆମ ବେଳେ ପୋଷ୍ଟ ଥିବ 80ଟା, ସେତେବେଳେ ପିଲା ପକାଉଥିବେ 2000। ଠିକ୍ ଅଛି? ଆଉ ଭାବନ୍ତୁ, ସେତେବେଳେ ସିଏ ଯେଉଁ ଚାକିରି ପାଇଥିଲେ 1980 ମସିହା, 1985 ମସିହା କି କେବେ ପାଇଥିଲେ ଯେଉଁଟା ବି, ସେଇ ଟାଇମ୍ରେ ବୁକ୍ ସୋର୍ସ ଆଉ ଯେଉଁ ଗାଇଡ଼ାନ୍ସ କେତେ ଥିଲା ସେଇ ଟାଇମ୍ରେ, ତାଙ୍କୁ ନିଜେ ନିଜେ ହିଁ ପଢ଼ିବାକୁ ହେଉଥିଲା। ଠିକ୍ ଅଛି? ତ ଏବେ ୟୁଟ୍ୟୁବରେ ବହୁତ ସୋର୍ସ ଅଛି ପଢ଼ିବା ପାଇଁ, ବହୁତ ଭଲ ଭଲ ଟିଚର୍ ଅଛନ୍ତି, ତାଙ୍କ ପାଖରୁ ଆପଣ ଗାଇଡ଼ାନ୍ସ ପାଉଛନ୍ତି ଆଉ ପାଠ ବି ପଢ଼ୁଛନ୍ତି। ଆଗରୁ ଯେଉଁ ଭଳିଆ ପିଲା ଆପ୍ଲାଏ କରୁଥିଲେ, ଏବେ ସେଇଭଳିଆ ପିଲାକୁ ଆପ୍ଲାଏ, ଏବେ ଆହୁରି ବହୁତ ଅଧିକା ପିଲା ଆପ୍ଲାଏ କରୁଛନ୍ତି। ତ ଏବେ ସୋର୍ସ ବି ସେମିତିକା ବଢ଼ିଯାଇଛି। ଠିକ୍ ଅଛି? ତାଙ୍କ ଟାଇମ୍ରେ ତାଙ୍କ ସିଚୁଏସନ୍କୁ ନେଇକି କମ୍ପିଟିସନ୍ ଯେମିତି ଥିଲା, ଏବେ ଆମ ଟାଇମ୍ରେ କମ୍ପିଟିସନ୍ ସେଇଭଳିଆ ହିଁ ଅଛି। ତେଣୁ କଥା ଏତିକି, ଯିଏ ମାନେ ଦୁଇଟା କଥା ଜାଣିଛି ଯେ ଯଦି ଆପଣ ପଢ଼ା କଣ୍ଟିନ୍ୟୁ ରଖୁଛନ୍ତି, ମାନେ ଫରକ ପଡ଼ୁନି କି ଏକ୍ଜାମ୍ ଭଲ ହେଲା କି ନାହିଁ। ଏଇ ଏକ୍ଜାମ୍ ହୋଇଥାଇପାରେ କି ଖରାପ ହେଇଯିବ, କାହିଁକିନା କହି ହେଉନି ଭଲ ହେବ କି ଖରାପ ହେବ। ମୁଁ ତ ଚାହୁଁଛି ସମସ୍ତଙ୍କର ଭଲ ହେଉ ଯେଉଁମାନେ ପଢ଼ୁଛନ୍ତି, ହେଲେ ଏକ୍ଜାମ୍ କଥା କହି ହେଉନି, ଏଇଟା ଖରାପ ହେଇଯିବ। ହେଲେ ଆପଣ କ'ଣ କରିବେ ନା, ସେ ଟାଇମ୍ରେ ପଢ଼ା ଛାଡ଼ିଦେବେ। ଏକ୍ଜାମ୍ ପଢ଼ିଥିଲି, ଏକ୍ଜାମ୍ ଖରାପ ହେଇଗଲା, ମୁଁ ଛାଡ଼ିଦେବି। ଠିକ୍ ଅଛି? ତାପରେ କ'ଣ କରିବେ? ପଢ଼ା ଛାଡ଼ିକି ଆଉ ସବୁ କାମରେ, ଅନ୍ୟ କାମରେ ଟାଇମ୍ ଲଗାଇବେ। ନେକ୍ସଟ ଯେତେବେଳେ ଆଉ ଗୋଟେ ଭେକେନ୍ସି ଆସିବ, ସେତେବେଳେ ଆପଣ 2-3 ମାସ ଗ୍ୟାପ୍ ଦେଇ ଦେଇଥିବେ। ତ ଯେତିକି ପଢ଼ିଥିବେ ସେତିକି ସବୁ ଆପଣଙ୍କର ଆଉ ମାଇଣ୍ଡରେ ନଥିବ, ଭୁଲି ଯାଇଥିବେ। ନେକ୍ସଟ ଯେତେବେଳେ ଭେକେନ୍ସି ଆସିବ, ସେତେବେଳେ ପଢ଼ା ମାଇଣ୍ଡ ସେଟ୍କୁ ଆଣିବାକୁ କେତେ ଟାଇମ୍ ଲାଗେ ଆପଣ ବି ଜାଣିପାରିଥିବେ। ଠିକ୍ ଅଛି? ଖାଲି 10-15 ଦିନ ଲାଗିଯାଏ ମାଇଣ୍ଡ ସେଟ୍କୁ, ହଁ ମୁଁ ପଢ଼ିବି, ଗୋଟେ ପଢ଼ା ଫ୍ଲୋରେ ଆସିବା ପାଇଁ। ଠିକ୍ ଅଛି ନା? ସେତେବେଳେ ପଢ଼ିଲା ବେଳକୁ ଯେଉଁଟା ପଢ଼ିଥିବେ ସେସବୁ ଗୁଡ଼ା ଆପଣ ସେତେବେଳେ ଭୁଲି ଯାଇଥିବେ। ପୁଣି ତାକୁ ଆଉ ଥରେ ରିଭାଇଜ୍ କରିବା, ରିଭାଇଜ୍ କରିକି ପୁଣି ଆଉ ନୂଆ ପାଠ ଗେନ୍ କରିବା। ତେଣୁ ଏଇସବୁରେ ଟାଇମ୍ ୱେଷ୍ଟ ହେଇଯାଏ। ସେଇଥିପାଇଁ ଯେଉଁ ବହୁତ ଦିନ ହେଲାଣି କିଛି ପିଲା ଯେଉଁ ଚାକିରି ପାଆନ୍ତିନି, ସେଇଥିପାଇଁ ହିଁ ପାଆନ୍ତିନି। ଯିଏ କଣ୍ଟିନ୍ୟୁ ରଖିଛି ସେ ଚାକିରି ପାଇବ ହିଁ ପାଇବ। ଠିକ୍ ଅଛି ନା? ତେଣୁ ମୋ କହିବା କଥା କି ଆପଣ ପାଉଛନ୍ତି କି ନାହିଁ ସେଇଟା ଅଲଗା କଥା। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଚାକିରି ଚାହୁଁଛନ୍ତି, ତାହେଲେ ପ୍ରୋସେସ୍କୁ ହିଁ ଫଲୋ କରନ୍ତୁ। ଠିକ୍ ଅଛି? ପାଇବାର ଅଛି ମାନେ ପାଇବାର ଅଛି। ଏକ୍ଜାମ୍ ବାସ୍ ଆପଣଙ୍କୁ ଦେଇକି ଆସିବାର ଅଛି। ଭଲ ହେଉଛି ଯଦି ଠିକ୍ ଅଛି, ନହେଲେ ନାହିଁ ନେକ୍ସଟ ଏକ୍ଜାମ୍ ପାଇଁ ପୁଣି ଲାଗିବାର ଅଛି। ଆପଣଙ୍କୁ ମାଇଣ୍ଡରେ ରଖନ୍ତୁ, ଆପଣଙ୍କୁ ଯେତିକି ସିଲାବସ୍ ଯେତିକି ଅଛି ସେତିକି ଆଗ କଭର୍ କରିବାର ଅଛି। ଠିକ୍ ଅଛି ନା? ତ ଏଇସବୁ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଆଉ ଗୋଟେ ଦେଖନ୍ତୁ, ଏଇଥର କଟ୍ ଅଫ୍ ମାର୍କ କେତେ ଯିବ? ବହୁତ ଜଣ ପଚାରୁଛନ୍ତି କି କଟ୍ ଅଫ୍ ମାର୍କ କେତେ ଯିବ। ଭାଇ, କଟ୍ ଅଫ୍ ମାର୍କ ଆପଣମାନେ ବି ଜାଣିଛନ୍ତି, ମୁଁ ବି ଜାଣିଛନ୍ତି କି ମୁଁ ବି ଭଗବାନ ନୁହେଁ କି ଆପଣଙ୍କୁ କହିଦେବି ଏଇଥର କଟ୍ ଅଫ୍ ମାର୍କ ଏତିକି ଯିବ। ଠିକ୍ ଅଛି? ଗୋଟେ ଭିଡ଼ିଓରେ ଦେଖିଥିବେ କହିଥିଲି, ମାନେ ମାଇଣ୍ଡ ସେଟ୍ ରଖନ୍ତୁ କି ଆପଣଙ୍କର ମାନେ କୋଶ୍ଚେନ୍ ଯେତେ ମାର୍କରେ ଆସୁ, ଆପଣଙ୍କର 80% ସଦାବେଳେ ଟାର୍ଗେଟ୍ ରଖିବାର ଅଛି। ଏକ୍ଜାମ୍ ପ୍ୟାଟର୍ନ ହେଇଥାଇପାରେ, ଯଦି ଇଜି ଆସିଲା ତାହେଲେ କଟ୍ ଅଫ୍ ଏ ପାଖାପାଖି ଏତିକି ଯିବ। ଯଦି କ୍ୱେଶ୍ଚନ୍ ହାର୍ଡ଼ ଆସିଲା, ତାହେଲେ 80% ତ କଦାପି ଯିବନି, କମ୍ ଯିବ ଆହୁରି, ଠିକ୍ ଅଛି ନା? କିନ୍ତୁ 80% ଟାର୍ଗେଟ୍ ରଖିକି ଚାଲନ୍ତୁ। ଆଉ କଟ୍ ଅଫ୍ ମାର୍କ ସେଇଟା ଏକ୍ଜାମ୍ ଦେଇସାରିଲା ପରେ ହିଁ କ୍ୱେଶ୍ଚନ୍ କେମିତିକା ଇଜି ଥିଲା କି ହାର୍ଡ଼ ଥିଲା ଜଣେ ଦେଖିଲେ ସିନା କହିପାରିବ କି କେମିତି। ଆପଣ ନିଜେ ବି କୁହନ୍ତୁ ଟିକେ, ଯେଉଁଟା ଯେଉଁ ପଚାରୁଛନ୍ତି ଯେଉଁମାନେ, ନିଜେ ବି ଟିକେ ଭାବନ୍ତୁ ଯେ କଟ୍ ଅଫ୍ ମାର୍କ ଜଣେ କେମିତି କହିପାରିବ? ସିଏ ତ OSSSC ଅଫିସରେ ନାହିଁ ନା କିଏ କ୍ୱେଶ୍ଚନ୍ ନିଜେ ବନଉଛି କି କ'ଣ। ପିଲା କେମିତି ପଢ଼ୁଛନ୍ତି, ତାଙ୍କର ରେସ୍ପନ୍ସ ଦେଖିକି, ଏକ୍ଜାମ୍ର ଲେଭେଲ୍ ଦେଖିକି, ତାପରେ ଯାଇକି କଟ୍ ଅଫ୍ ଗୁଡ଼ା କୁହାଯାଏ କି ହଁ, କଟ୍ ଅଫ୍ ଏତିକି ଗଲା, ଠିକ୍ ଅଛି। ଗୋଟେ ପ୍ରେଡ଼ିକ୍ସନ୍ କରାଯାଏ। ହେଲେ ଏଯାଏଁ ତ କିଛି ହେଇନାହିଁ, ତ କେମିତିକା ଜଣେ କଟ୍ ଅଫ୍ କହିପାରିବ? ଠିକ୍ ଅଛି ନା? ମୋ କହିବା କଥା, ଆପଣ ପଢ଼ାରେ ଫୋକସ୍ କରନ୍ତୁ, 80% ଟାର୍ଗେଟ୍ ରଖିକି ଚାଲନ୍ତୁ, ଠିକ୍ ଅଛି। ଆଉ କଟ୍ ଅଫ୍ ଉପରେ ଧ୍ୟାନ ଦିଅନ୍ତୁନି, ବାସ୍ ଆପଣଙ୍କୁ ପଢ଼ିବାର ଅଛି। ଆଉ ଗୋଟେ କଥା ଦେଖନ୍ତୁ, ମୁଁ ମେଡ଼ିକାଲି ଫିଟ୍ ଅଛି କି ନାହିଁ। ଦେଖନ୍ତୁ, ଏଇ କଥା କହିବା ଆଗରୁ ଆପଣ ଜାଣିପାରିଥିବେ ଯେ ଆପଣଙ୍କର କ'ଣ ଅସୁବିଧା ଅଛି, ଠିକ୍ ଅଛି ନା? ତ ଯାଇକି ଚେକ୍ କରିଦିଅନ୍ତୁ। ମୁଁ ଆପଣଙ୍କୁ ଆଗରୁ କହିଥିଲି କି ଏଇଟା କେବଳ ମେଡ଼ିକାଲ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବାକୁ ହୁଏ, ନା କି ପୁରା ଆର୍ମି ପରୀକ୍ଷା କି ଏୟାରଫୋର୍ସ ପରୀକ୍ଷା। ଆପଣଙ୍କୁ ପୁରା ଯାଇକି ପୁରା ସେଠି ଯାଇକି ପୁରା ଚେକଅପ୍ କରିବାର ଅଛି, ଠିକ୍ ଅଛି ନା? ତ ଟିକେ ଯଦି ଏପଟ ସେପଟ ବି କ'ଣ ବି ଅଛି, ତାହେଲେ ବି କିଛି ଅସୁବିଧା ନାହିଁ, ଠିକ୍ ଅଛି। ତେଣୁ ସେସବୁ ଭାବନ୍ତୁନି। ଆଉ ଯେଉଁ କହୁଛନ୍ତି କି ମୋର ଚଷମା ୟୁଜ୍ କରୁଛି, I side problem ଅଛି, ତ ସେଥିରେ କ୍ୱାଲିଫାଇ କରିବି କି ନାହିଁ, ସେଥିରେ କିଛି ଇସ୍ୟୁ ନାହିଁ, ଆପଣ କ୍ୱାଲିଫାଇ କରିବେ, ଠିକ୍ ଅଛି ନା? ଆପଣ ସେଗୁଡ଼ାରେ ବ୍ୟସ୍ତ ହୁଅନ୍ତୁନି। ମାନେ ଏଇଗୁଡ଼ା ମୁଁ ବୁଝିପାରୁଛି, ପଢ଼ା ଟାଇମ୍ରେ ଏସବୁ ବହୁତ ଆସେ କି ହଁ, ହେବ କି ନାହିଁ, ହାଇଟ୍ ହେବ କି ନାହିଁ, ଚେଷ୍ଟ ଏକ୍ସପାନ୍ସନ୍ ହେବ କି ନାହିଁ, ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ହେବ କି ନାହିଁ, ଏସବୁ ହେଇଯିବ, ଠିକ୍ ଅଛି। ଆପଣ ବାସ୍ ଖାଲି ଆଗ ପଢ଼ାରେ ଆଗ ଫୋକସ୍ କରନ୍ତୁ। ମୁଁ ଆଗରୁ ବି କହିଥିଲି, ଏବେ ବି ସେଇ କଥା ହିଁ କହୁଛି, ବାସ୍ ଖାଲି ପଢ଼ାକୁ ହିଁ ଫୋକସ୍ କରନ୍ତୁ, ଆଉ ସବୁ ଏଗୁଡ଼ା ହେଇଯିବ। ଯେଉଁମାନେ ଡରଉଛନ୍ତି ଆପଣଙ୍କୁ, ଦେଖିବେ କେତେ ଥିବେ ଡରଉଥିବେ, ଏମିତି କଲେ ହେବନି, ତୋର ହେବନି, ତୁ ତ ଏତିକି ଅଛୁ, କମି ଅଛି ତୋର, ଏଇଟା କମି ଅଛି। ସେମିତି କିଛି ଭାବନ୍ତୁନି, ଆପଣ ବାସ୍ ଖାଲି ପଢ଼ାରେ ଫୋକସ୍ କରନ୍ତୁ, ଠିକ୍ ଅଛି। ଗାଁକୁ ଗଲେ ବି ସେମିତିକା ଆପଣଙ୍କୁ ଦେଖିବେ, କହିବେ କି ନା ଏତିକି ଟଙ୍କା ଦେଇ ଚାକିରି ହେଇଗଲା, ସେତିକି ଟଙ୍କା ଦେଇ ଚାକିରି ହେଇଗଲା। ମୋତେ ବି ସେମିତି କହିଛନ୍ତି, ବିଶ୍ୱାସ କରନ୍ତୁ। ମୁଁ ବି ଯେତେବେଳେ ଆଗରୁ ବି ଯେତେବେଳେ ରିଟିନ୍ କ୍ୱାଲିଫାଇ କଲି, ମୋ କଥା କହୁଛି, ରିଟିନ୍ କ୍ୱାଲିଫାଇ ଯେତେବେଳେ କଲି, ସେତେବେଳେ ବି ଗାଁ ଲୋକ ଆମ ଘରକୁ ବି କହିଛନ୍ତି ଯେ ଆଗରୁ ଏଟା ସିନା କ୍ୱାଲିଫାଇ କରିଗଲା ସିଏ, ତାପରେ ପଇସା ହିଁ ମାଗିବେ, ସେ ପଇସା ନଦେଲେ ଚାକିରି ହେବନି, ଠିକ୍ ଅଛି। ଆମ ଘର ଲୋକ ବି ବହୁତ ଟେନସନ୍ରେ ମାନେ ରହୁଥିଲେ କି ପାଇବ କି ନାହିଁ, ପାଇବ କି ନାହିଁ। ତ ଯେତେବେଳେ ଫିଜିକାଲି ପୁଣି କ୍ୱାଲିଫାଇ କଲି, ତାପରେ କହିଲେ ସେତେବେଳେ ମେଡ଼ିକାଲରେ ପଇସା ମାଗିବେ, ଇଏରେ ପଇସା ମାଗିବେ, ତାପରେ କହିବେ ପଇସା ନଦେଲେ ଚାକିରି ହୁଏନି। ମାନେ ଯାହାର ମାଇଣ୍ଡ ସେଟ୍ ହେଇଯାଇଛି ନା ସେମିତିକା, ତେଣୁ ଆପଣ ଚାହିଁଲେ ବି ତାକୁ ଚେଞ୍ଜ କରିପାରିବେନି। ତେଣୁ ବେଟର୍ କି ଆପଣ ନିଜେ ନିଜେ ସାଇଲେଣ୍ଟ ରହିଯିବାଟା ଭଲ, ଠିକ୍ ଅଛି। ଏମିତି ବି ହେଇଛି, ମୁଁ ଜଏନିଂ କରିସାରିଲା ପରେ ବି ଯେତେବେଳେ ଯାଇଛି ଗାଁରେ, ମୋତେ ବି ପଚାରିଛନ୍ତି ଯେ କେତେ ଟଙ୍କା ଦେଇ ଚାକିରି କରିଛୁ, ଠିକ୍ ଅଛି ନା, ମାନେ କେତେ ଦେଲୁ, ଠିକ୍ ଅଛି। ତେଣୁ ତାଙ୍କୁ ଯେତେ ଚାହିଁଲେ ବି ବୁଝେଇ ହେବନି, ତେଣୁ ସେଗୁଡ଼ାରେ ଧ୍ୟାନ ନ ଦେବାଟା ଭଲ। ଆଉ ଗୋଟେ ଦେଖନ୍ତୁ, 25 କିଲୋମିଟର କମ୍ପ୍ଲିଟ୍ କେମିତି କରିବି? ଆପଣ ବାସ୍ ରିଟିନ୍ କ୍ୱାଲିଫାଇ କରନ୍ତୁ, ତାପରେ 25 କିଲୋମିଟର କେମିତି କଭର୍ କରିବେ, କ'ଣ କେମିତି କରିବାକୁ ହେବ, ମୁଁ କେମିତି କଭର୍ କରିଥିଲି, ତା ଉପରେ ଆଉ ଗୋଟେ ଭିଡ଼ିଓ ବନେଇକି ପୁରା ଡିଟେଲରେ ପୁରା କହିଦେବି, ଠିକ୍ ଅଛି। ତାପରେ ଦେଖନ୍ତୁ, ବହୁତ ପଢ଼ିଲେଣି, ଚାକିରି ହେଉନି, ଏବେ କ'ଣ କରିବି? ଏବେ ଦେଖନ୍ତୁ, ମୋର ବି ସେମିତି କେତେ ଗୁଡ଼ା ସାଙ୍ଗ ଅଛନ୍ତି ଯେଉଁମାନେ କି ମାନେ ବହୁତ ପଢ଼ିଲେଣି, ଠିକ୍ ଅଛି ନା, ହେଲେ ବି ତାଙ୍କର କ'ଣ କହିବା, ଲକ୍ ସାଥ ଦେଉନି କି ସେମାନେ ସେମିତି ପଢ଼ୁନାହାନ୍ତି କି କ'ଣ, ମୁଁ ତ ସେଇଟା ଜାଣିନି। ହେଲେ ତାଙ୍କର ବି ଚାକିରି ହେଉନି, ହେଲେ ବି ହୋପ୍ ଛାଡ଼ୁନାହାନ୍ତି, କାହିଁକିନା ସେମାନେ ବି ସେଇ ଗରିବ ଫ୍ୟାମିଲିରୁ ହିଁ ବିଲଙ୍ଗ କରୁଛନ୍ତି। ତେଣୁ ପଢ଼ା ହିଁ କଣ୍ଟିନ୍ୟୁ କରନ୍ତୁ, ମୋ କହିବା କଥା ସେଇଆ। ଆଜି ନହେଲେ ନାହିଁ କାଲି ତ ଚାକିରି ହେଇଯିବ, ଠିକ୍ ଅଛି। ଯଦି ଆପଣ କଣ୍ଟିନ୍ୟୁଟିଟାକୁ ଫଲୋ କରୁଛନ୍ତି, ମୁଁ କହିବା କଥା ଡେଲି ଡେଲି 8-10 ଘଣ୍ଟା ପଢ଼ିକି ଅପେକ୍ଷା ଯଦି ଆପଣ ଡେଲି 5 ଘଣ୍ଟା ବି କି 6 ଘଣ୍ଟା ପଢ଼ୁଛନ୍ତି, ଡେଲି ପଢ଼ୁଛନ୍ତି, ସେଇଟା ବେଶୀ ବେନିଫିଟ୍ ହେବ, ଠିକ୍ ଅଛି। ଆଉ ଏମିତି ନାହିଁ କି ଆଜି ପଢ଼ିଦେବି, 10-12 ଘଣ୍ଟା ପଢ଼ିଦେବି, ତା ପରଦିନ ପଢ଼ିବିନି, ସେମିତି କଦାପି ହେବନି। ତେଣୁ କଣ୍ଟିନ୍ୟୁଟି ହିଁ ଫଲୋ କରନ୍ତୁ। ଆଉ ଦେଖନ୍ତୁ, ଏ ଯେଉଁ ଫ୍ୟାମିଲି ପ୍ରେସର୍, ରିଲେଟିଭ୍ସଙ୍କ କଥା କେମିତି ମ୍ୟାନେଜ୍ କରିବି, ଏଇଟା ଦେଖନ୍ତୁ, ଆପଣଙ୍କ ଟାଇମ୍ରେ ବି ଏମିତି ଆସୁଥିବ। ମୁଁ ବି ଯେତେବେଳେ ପଢ଼ୁଥିଲି ସେତେବେଳେ ବି ଆସୁଥିଲା। ମୁଁ ବି ଏମିତି ନୁହେଁ ଯେ ସାଙ୍ଗେ ସାଙ୍ଗେ ଆସିଲି ଚାକିରି ପାଇଯାଇଛି। ମୋର ବି ମାନେ ବହୁତ ଫେଲିଓର ହେଇଛି, କେବେ କହିବି ଆପଣଙ୍କୁ। ତ କହୁନି ଏଇଟା ବଡ଼ ଆଚିଭମେଣ୍ଟ ଗୋଟେ କରିଛି, ଆଟଲିଷ୍ଟ ବ୍ୟାକଅପ୍ ପାଇଁ ଗୋଟେ ରଖିଦେଇଛି, ଠିକ୍ ଅଛି। ତେଣୁ ଯେତେବେଳେ ଯେଉଁ ଯାଏଁ ଆପଣ ପାଇନଥିବେ, ସେତେବେଳେ ମାନେ ଦେଖିବେ ରିଲେଟିଭ୍ସ ମାନେ ପଚାରିବାକୁ ଭଲ ଲାଗେ।
ଆଖପାଖ ସବୁ ପଚାରିବାକୁ ଭଲ ଲାଗେ କି ପାଇଲୁଣି ନା ନାହିଁ, ପାଇଲୁଣି ନା ନାହିଁ। ଆଉ ଫ୍ୟାମିଲି ପ୍ରେସର୍ ବି ଆସେ, ଏତେ ପଢ଼ିଲୁଣି ହେଉନି, ତୁ ପଢ଼ୁଛୁ ନା ଆଉ କ'ଣ କରୁଛୁ, ଖାଲି ବୁଲାବୁଲି କରୁଛୁ, ଇଏ କରୁଛୁ। ତେଣୁ ଆପଣ ଯଦି ଇମାନଦାର ଅଛନ୍ତି, ପଢ଼ୁଛନ୍ତି, ତେଣୁ ବେଟର୍ ସାଇଲେଣ୍ଟ ରହିଯିବାଟା ଭଲ ଆଉ ବାସ୍ ମାନିଯିବାଟା ଭଲ କି କିଛି ସେଠି କହିବା ହିଁ କଥା ନୁହଁ। ଯିଏ ଯାହା କହୁଛନ୍ତି ବାସ୍ ଶୁଣିଯାଆନ୍ତୁ, ସାଇଲେଣ୍ଟ ରହିଯାଆନ୍ତୁ। ଯେତେବେଳେ ରେଜଲ୍ଟ ଆସିବେ, ସେତେବେଳେ ସବୁ ଜାଣିପାରିବେ କି ଆପଣ କ'ଣ କରୁଥିଲେ। ଠିକ୍ ଅଛି ନା? ଯଦି ଇମାନଦାର ଅଛନ୍ତି ଆପଣ। ବାସ୍ ଏତିକି କହୁଛି କି ମାନେ ପଢ଼ା କଣ୍ଟିନ୍ୟୁ କରନ୍ତୁ ଆଉ ଏଇସବୁ କଥାରେ ଜମା ଧ୍ୟାନ ଦିଅନ୍ତୁନି। ଠିକ୍ ଅଛି? ଆଉ ଏଇ ଟାଇମ୍ରେ ବୁଝିପାରୁଛି ମୋଟିଭେସନ୍ଟା କେମିତିକା ଆଉ ମାନେ ଜଣେ ଗାଇଡ଼ାନ୍ସ କଲେ କେମିତିକା, ମାନେ ବୁଝିପାରୁଛି ଏଇ ଟାଇମ୍ରେ କେମିତି ଲାଗେ। ଠିକ୍ ଅଛି? ତେଣୁ ଜମା ବି ଡିମୋଟିଭେଟ୍ ହେବେନି ଆଉ ପଢ଼ାକୁ କଣ୍ଟିନ୍ୟୁ ରଖନ୍ତୁ। ଠିକ୍ ଅଛି? ପ୍ରୋସେସ୍କୁ ବାସ୍ ଫଲୋ କରନ୍ତୁ ଆଉ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ, ନିଶ୍ଚୟ ଆଶା ଭଲ ହେବ। ଠିକ୍ ଅଛି? ରେଜଲ୍ଟ ଭଲ ହେବ। ଠିକ୍ ଅଛି, ଧନ୍ୟବାଦ।